ସରକାର ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଇ ଦେବାକୁ ଅନେକ ସୁବିଧା କରିଥିବା ବେଳେ ଏଠି ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନରେ ଥିବା ତାଳଜଙ୍ଗ ଗ୍ରାମପଞ୍ଚାୟତ ପଥୁରିଆ ସାହିର କଥା। ଦେଖିନିଅନ୍ତୁ ଏହାର ଦୃଶ୍ୟ। ସୋଲାର ପ୍ଲେଟ୍ ଅଛି, ବୋର ଖୋଳାଯାଇଛି, ନଳକୂପ ଅଛି, ନା ଅଛି ପାଣି, ନା ହେଉଛି କାର୍ଯ୍ୟକାରୀ। 30ରୁ ଅଧିକ ପରିବାର ବସବାସ କରିଥାନ୍ତି। 200ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ଗୋଟିଏ ନଳକୂପ ଅଛି, ତା ଠିକ୍ରେ ପାଣି ବାହାରୁନାହିଁ। ଖରାର ଦାଉ ବଢ଼ିବା ସହିତ ନଳକୂଅର ପାଣି ବାହାରିବା କମିଗଲାଣି। ସୋଲାର ଚାଳିତ ପମ୍ପ ଲାଗିଛି, ହେଲେ ତାର 4-5 ବର୍ଷ ହେଲା ଅଚଳ ହୋଇ ପଡ଼ି ରହିଛି। ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଖତ ହୋଇବାକୁ ବସିଲାଣି। ବୋର ଖୋଳାଯାଇ ଅଧପନ୍ତରିଆ ହୋଇ ପଡ଼ି ରହିଛି। ପିଇବା ପାଣି ସୁବିଧା ନଥିବାରୁ ଏକମାତ୍ର ପାଖରେ ଥିବା ଗଡ଼ିଆ ଗୃହପାଳିତ ପଶୁ ଏବଂ ଗ୍ରାମବାସୀମାନେ ଗଡ଼ିଆ ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି। ସେହି ଗାଡ଼ିଆ ପାଣିକୁ ପିଇ ଲୋକମାନେ ରୋଗର ଶିକାର ହେଉଥିବା ମତ ଦେଇଛନ୍ତି। ଏଥିପ୍ରତି ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧି କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସରକାରଙ୍କର ଯୋଜନା କେତେ କାର୍ଯ୍ୟକ୍ଷମ ବଖାଣୁଛି ଏହି ଦୃଶ୍ୟ। ସୋଲାର ଚାଳିତ ପମ୍ପ ଏବଂ ନଳକୂପ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ପରିଚୟ ଦେବେ?
ମୋ ନାଁ ବିପିନ ମଲ୍ଲିକ।
କ'ଣ ଆପଣଙ୍କର ସମସ୍ୟା ହେଇଛି?
ଆମର ସମସ୍ୟା କ'ଣ, ଆଜକୁ 5 ବର୍ଷ ହେଲା ଏ ସୋଲାରଟି ବନ୍ଦ ଅଛି। ଏଇ ଟ୍ୟୁବୱେଲ୍ରୁ ହ୍ୟାଣ୍ଡ ମାରିଲା ବେଳକୁ ଟିକେ ଟିକେ ପାଣି ବାହାରୁଛି, ଯାହାକି ଆମମାନଙ୍କୁ ତ ପାଣି ପିଇବା ପାଇଁ ନାହିଁ, ଏଠିକାର ଗୋରୁ ଗାଈ ଛେଳି କୁକୁଡ଼ା ସବୁ ମାନେ ସଙ୍କଟରେ ପଡ଼ିଲେଣି। ଲାଷ୍ଟ ଆଜିକି 5 ବର୍ଷ ହେଲା ଆମେ ପୋଖରୀର ପାଣି ୟୁଜ୍ କରୁଛୁ। ଏ ପୋଖରୀ ପାଣି ୟୁଜ୍ କରିବା ଫଳରେ ଏଠି କିଡ଼ନୀ ବେମାରର ବହୁତ ରୋଗୀ ଆକ୍ରାନ୍ତ ହେଇଛନ୍ତି, ଯାହାକି ତାର ବର୍ତ୍ତମାନ ଆପଣ ଚାହିଁବେ ଯଦି ଡକ୍ଟର ସାର୍ଟିଫିକେଟ୍ ତାର ପ୍ରମାଣପତ୍ର, ମୋ ବାପା ହଳଧର ମଲ୍ଲିକ ଆଜିକୁ 8 ମାସ ହେଲା ସେ ଦେହାନ୍ତ କରିସାରିଲେଣି। ଏଇ ପୋଖରୀ ପାଣି ୟୁଜ୍ କରିବା ଫଳରେ ଏଠିକାର ଲୋକମାନଙ୍କ ବହୁତ ରୋଗରେ ଆକ୍ରାନ୍ତ ଅଛନ୍ତି। ତେଣୁ ଆମେ ସରକାରକୁ ବିନୀତ ଏତିକି କରୁଛୁ ଯେ ଆମ ପାଇଁ ଏ ପାନୀୟ ଜଳ ତୁରନ୍ତ ଯୋଗାଣ କରନ୍ତୁ।
ମୁଁ ମାନିନୀ ମଲ୍ଲିକ, ତାଳଜଙ୍ଗ ପଞ୍ଚାୟତର 9 ନମ୍ବର ୱାର୍ଡ଼ର ସଭ୍ୟା।
କ'ଣ ଆପଣଙ୍କର ସମସ୍ୟା?
ସମସ୍ୟା ପାଣି ସମସ୍ୟା। ପାଣି 5 ବର୍ଷ ହେଲାଣି ସୋଲାରଟା ଭାଙ୍ଗିକି ପଡ଼ିଛି। ସରକାରଙ୍କୁ କତିକି ବି ଅବେଦନ କଲୁଣୁ, କିନ୍ତୁ ସେ ଯେଉଁ ପାଇପିକି ଆସିକି ବାଗେଇକି ଯେଉଁ ପକେଇ ଦେଇ ଯାଇଛନ୍ତି, କିନ୍ତୁ ଆଉ ବାଗାବାଗି କରୁନାହାନ୍ତି। ଆମେ ଏଠି 200 250 ମେମ୍ବର ସଭ୍ୟା ଅଛୁ, ଏ ଗାଁର ବାସିନ୍ଦା, କିନ୍ତୁ ପାଣିର ସୁବିଧା ନାହିଁ।
ପାଣି ବର୍ତ୍ତମାନ କେଉଁଠୁ ଖାଉଛନ୍ତି?
ପୋଖରୀରୁ ପାଣି ଖାଉଛୁ।
କେତେ ଦିନ ହେଲା ପାଣି?
ଏଇଟା 3-4 ବର୍ଷ ହେଲା ପାଣି ଖାଉଛୁ ପୋଖରୀ ପାଣି। ଆଉ 4ଟା ବେଳିଆ ନହେଲେ ସକାଳୁ କିରି ନେଉଛୁ। ଆଉ
ଆପଣଙ୍କ ନାଁ?
ମୋ ନାଁ ଗୀତା ମଲ୍ଲିକ।
କ'ଣ ଆପଣଙ୍କର ଅସୁବିଧା
ଆମର ଏଠି ପୋଖରୀ ପାଣି ଖାଉଛୁ, ଟ୍ୟୁବୱେଲ୍ ଖରାପ ହେଇଛି, ପାଣି ଆସୁନି, ଏଠୁ ସେଠୁ ବୁଲିକିରି ଖାଉଛୁ। ଆମ ଛୁଆ ପିଲା ସମସ୍ତେ ହଇରାଣ ହେଉଛନ୍ତି, ଗୋରୁ ଗାଈ ପାଣି ପିଇବା ଲାଗି ହଇରାଣ ହେଉଛନ୍ତି। ଆମକୁ ପାଣି ଆଣିକି ଯୋଗାନ୍ତୁ।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।